ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ଆଜି ଆନୁଷ୍ଠାନିକ ଭାବରେ କରିବେ ଉଦ୍ଘାଟନ। କାହିଁକି ଭାରତରେ ପୁଞ୍ଜିନିବେଶ କରିବେ ସେ ନେଇ ପ୍ରବାସୀଙ୍କୁ କରିବେ ସମ୍ବୋଧନ। ପ୍ରଥମ ଦିନରେ 10ଟି ଦେଶ ସହ ବ୍ୟବସାୟ ନେଇ ଏମ୍ଓୟୁ ସ୍ୱାକ୍ଷରିତ। ଆନ୍ଧ୍ରର ତିରୁପତିରେ ଦଳାଚକଟାରେ 6 ମୃତ। ଟୋକନ ନେବାକୁ ଭିଡ଼ ଜମାଇଥିବା ବେଳେ ଅଘଟଣ। 4000ରୁ ଅଧିକ ଲୋକଙ୍କର ହୋଇଥିଲା ସମାଗମ। ବୈକୁଣ୍ଠ ଏକାଦଶୀ ପାଇଁ ମନ୍ଦିରରେ ଭିଡ଼ ବେଳେ ଦଳାଚକଟା। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଆସନ୍ତା 20 ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ପାଇଁ ହୋଇଛି 6 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା। ଖୁବ୍ ଶୀଘ୍ର ସରିବ ରତ୍ନଭଣ୍ଡାର ମରାମତି କାମ। ଖୋଲିବ ହାଇ ପ୍ରୋଫାଇଲ ଠକ ହଂସିତା ଏବଂ ଅନିଲଙ୍କ କଳା ସାମ୍ରାଜ୍ୟର ଗୁମର। କମିଶନରେଟ୍ ପୁଲିସ ଠାରୁ ବଣ୍ଟି ବବଲିଙ୍କ ତଥ୍ୟ ନେଲା ଆୟକର ବିଭାଗ। ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବ ସ୍ପେଶାଲ କ୍ରାଇମ୍ ୟୁନିଟ୍। ରାଜଧାନୀ ରାଜରାସ୍ତାରେ ସଫେଇ କର୍ମୀଙ୍କ ନେତାଙ୍କୁ ବିଭତ୍ସ ହତ୍ୟା ଘଟଣାର 12 ଘଣ୍ଟା ଭିତରେ 3 ଅଭିଯୁକ୍ତ ଗିରଫ। ବ୍ରାଉନସୁଗର ବେପାରକୁ ବିରୋଧ କରିବାରୁ ପୂର୍ବରୁ ଦେଇଥିଲେ ହତ୍ୟା ଧମକ। ଅଳିଆ ପକାକୁ ନେଇ ଖଲିକୋଟରେ ତୁମୁଳ କାଣ୍ଡ। ଦୁଇ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ, 3 ଆହତ। ଟେକା ପଥର ମାରିଲେ, ବାଇକ୍ ଭାଙ୍ଗିଲେ, ପଇଁତରା ମାରୁଛି ପୁଲିସ। ସ୍ଥିତି ଉପରେ କଡ଼ା ନଜର। ଜଗତସିଂହପୁରରୁ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ବେକରେ ରସି ଦେଇ ଝୁଲି ପଡ଼ିଲେ ରଘୁନାଥପୁର ଥାନା ତଙ୍ଗରା ଗାଁର ଅଶୋକ ପରିଡ଼ା। ଲଗାଣ ବର୍ଷାରେ ଫସଲ ନଷ୍ଟ ପରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ଅଭିଯୋଗ।